ଆମ ସହିତ ଆଜି MLA 11 versus Film Star 11, ସମସ୍ତେ ଅଲ୍ ସେଟ୍।
ଦିଅନ୍ତି ତ ଖେଳ ଷ୍ଟାର୍ଟ ହେଇଛି। ତ ପ୍ରଥମରୁ 4 ହିଁ ବାଜିଛି। ତ ଯାହା ଲାଗୁଛି, ଆମ MLA 11ର ପ୍ରଥମ ସ୍କୋର ଖାତା 4ରୁ ଖୋଲିଛି। 4, କାହିଁକିନା ଆଉଟ୍ ହେବାର ଚାନ୍ସ ନାହିଁ। ସେ ବର୍ତ୍ତମାନ ସମୟରେ ଯାଜପୁର ପିଲା ହିଁ ଯାଜପୁର ଏମଏଲ ସାର୍ଙ୍କର ୱିକେଟଟି ନେଇଛନ୍ତି। ତ ଦୀପକ ବାରିକ, ଯିଏ ଆମ ଓଲିଉଡ ଇଣ୍ଡଷ୍ଟ୍ରିର ଖତରନାକ ହିରୋ, ବର୍ତ୍ତମାନ ସମୟରେ ବବି ଭାଇଙ୍କର ୱିକେଟଟି ନେଇଛନ୍ତି। ଜବରଦସ୍ତ ତାଳି ଲଗାଯାଉ। ଆଉ ବବି ଭାଇ ବହୁତ ସୁନ୍ଦର ବ୍ୟାଟିଂ କରିଥିଲେ। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ ଆସୁଛନ୍ତି ରୁଦ୍ର ମହାରଥୀ, ପିପିଲି ବିଧାୟକ ଆମର। ତ ଜାଣିପାରୁଥିବେ, ଯାହା ବି ହବ ପୁରା ଖେଳ ଅଲଗା ପ୍ରକାର ହବ। ଏପଟେ ଅଛନ୍ତି ଅର୍ଦ୍ଧେନ୍ଦୁ ଅଛନ୍ତି। ମତେ ଲାଗୁଛି ପରବର୍ତ୍ତୀ ବୋଲର ମଧ୍ୟ ଅର୍ଦ୍ଧେନ୍ଦୁ ବାବୁ ଯିବେ। ଅର୍ଦ୍ଧେନ୍ଦୁ ବାବୁ ଗଲେ ହିଁ ରନ୍ ଟିକେ ରୋକା ଦେଇ ପାରିବ।
ଦେଖିବାର ସମୟ ସେ
ଏପଟେ ସାମ୍ନା କରିବେ ରୁଦ୍ର ପ୍ରତାପ ମହାରଥୀ। ଦେଖାଯାଉ ବଲ୍ କଣ ହଉଛି। କେତେ ସୁନ୍ଦର! ଦୀପକଙ୍କର ପରବର୍ତ୍ତୀ ବଲ୍ ସାମ୍ନା କରି ରୁଦ୍ର ପ୍ରତାପ ମହାରଥୀ। ଆଉ ବହୁତ ଅପିଲ କରିଛନ୍ତି, କିନ୍ତୁ ଦେଖାଯାଉ କୌଣସି ଅମ୍ପାୟାରଙ୍କର କୌଣସି ରିଆକ୍ସନ ନାହିଁ।
ଧରିଲେ। ଆମ ଗହଳରେ
କରିବେ ବର୍ତ୍ତମାନ ସମୟରେ ଦୀପକଙ୍କର ବଲକୁ ସାମ୍ନା କରିବେ ଜଗନ୍ନାଥ ସାର୍। ଏହା ଭିତରେ ଅର୍ଦ୍ଧେନ୍ଦୁ ବାବୁ ବାରମ୍ବାର ଫିଲ୍ଡ ଚେଞ୍ଜ କରୁଛନ୍ତି। ନା, ମୁଁ ଏଠି ରହିଲେ ସୁରକ୍ଷିତ। ଜଗନ୍ନାଥ ସାର୍ ଚାଲାକ ଅଛନ୍ତି, ଫ୍ରଣ୍ଟରେ ରନ୍ ନେଇପାରନ୍ତି। ଦୀପକଙ୍କର ପରବର୍ତ୍ତୀ ବଲ୍ ସାମ୍ନା କରିବେ ଜଗନ୍ନାଥ ସାର୍। ଦେଖାଯାଉ କଣ ହଉଛି। କିନ୍ତୁ ରୁଦ୍ର ପ୍ରତାପ ମହାରଥୀ ସାର୍ ମନା କରିଥିଲେ, କହିଲେ ନା। ଦୀପକଙ୍କର ଚାଲାକି ବଲ୍ ଆଉ ଜଗନ୍ନାଥ ସାର୍ଙ୍କର ସୁନ୍ଦର ଡିଫେନ୍ସ। ଆଉ ଗୋଟେ ସୁନ୍ଦର ଛକା ମାରିଛନ୍ତି ପିପିଲି ମାଟିର ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ପୁଣି ଥରେ ଅତି ସୁନ୍ଦର ଭାବରେ ବ୍ୟାଟଟି ଘୁରେଇଛନ୍ତି ଆଉ ସମିତଙ୍କ ପାଖରେ ବଲଟି ପହଞ୍ଚିଲା, କିନ୍ତୁ ଦୀପକ ବି ମଧ୍ୟ ଷ୍ଟମ୍ପରେ ଲଗେଇ ପାରିଲେନି। ନହେଲେ ଏତେବେଳକୁ ଆଉଟ୍ ସରନ୍ତିନି। କିନ୍ତୁ ଯେହେତୁ ପ୍ରଣବ ସାର୍ ଅଛନ୍ତି ଆଉଟ୍ କରିବାକୁ, ବଲ୍ ମଧ୍ୟ ମନା କରୁଛି ନା। ରାକେଶ କିପିଂ କରୁଛି, ହସି ହସି ତଳେ ଗଡ଼ିଗଲାଣି। କଣ କରିବା? ରାକେଶ କହୁଛି କାହାର ଦୋଷ? ଦୀପକଙ୍କର ପରବର୍ତ୍ତୀ ବଲ୍ ଅତି ସୁନ୍ଦର ଭାବରେ ମାରିଥିଲେ, କିନ୍ତୁ ରାକେଶଙ୍କ ହାତରେ ବଲଟି ରହିନଥିଲା। ଲାଷ୍ଟ ଓଭର ଅତି ସୁନ୍ଦର ବୋଲିଂ, ୱିକେଟ ମଧ୍ୟ ବହୁତ ଅଛି, କିନ୍ତୁ କୌଣସି ରନ୍ ଦଉନାହାନ୍ତି ଦୀପକ, କାହିଁକିନା ଭଲ କି ଜାଣିଛନ୍ତି ଯେ ପଡ଼ିଆରେ କେମିତି ବଲ୍ ପକେଇଲେ ବ୍ୟାଟ୍ସମ୍ୟାନ ବ୍ୟାଟିଂ କରିପାରିବନି। ପୁଣି ଥରେ ମାରିଛନ୍ତି ଘୁରାଇକିରି, କିନ୍ତୁ ଯାହା ଲାଗୁଛି ଥାର୍ଡ ଅମ୍ପାୟାର ସ୍କ୍ରିନରେ ଦେଖେଇଲେ ଜାଣିବ ଆମେ କଣ ହେଲେ।
ସବୁ କିଛି ଚାଲିଛି। ରାକେଶ ଗୋଟେ ଥମ୍ସ ଅପ୍ ଦେଖାଉଛନ୍ତି।
ତା ମାନେ ଆଉଟ୍। ଏହା ଭିତରେ ଦୁଇଟି ୱିକେଟ ନେଇଛନ୍ତି ଦୀପକ ବାବୁ। ଗୋଟେ ଜବରଦସ୍ତ ତାଳି ହେବା ଦରକାର।
ଆମର ଏଠି ଗୁଡାଏ ମା ମାଉସୀ ମାନେ ଅଛନ୍ତି, ଯୋଉମାନେ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ହୁଳହୁଳିଟେ ପକେଇଥିଲେ। ମ୍ୟାଚ୍ ବର୍ତ୍ତମାନ ପୁଣି ଜୋର ଧରିଛି, ତା ଭିତରେ ଆଉ ଗୋଟିଏ ହୁଳହୁଳି ହେଇଯାଉ।
ଆମ ଯୁବ ବିଧାୟକ ସୌଭିକ ବିଶ୍ୱାଳ ସାର୍ ବର୍ତ୍ତମାନ ସମୟରେ ପୁଣି ଥରେ ବ୍ୟାଟ୍ ଧରିକିରି ମଞ୍ଚ ପାଖରୁ ଫିଲ୍ଡ ଉପରକୁ ଚାଲିଗଲେଣି। ଦେଖାଯାଉ କଣ ହଉଛି। କହିଲେ ନା, I କାର୍ଡଟା କାଢ, କାଳେ ଲାଗିଯିବ। ଯୁବ ବିଧାୟକ ଆମର ଅଛନ୍ତି। ଦୀପକଙ୍କ ପରବର୍ତ୍ତୀ ବଲ୍ ପୁଣି ଥରେ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ।
ବିଧାୟକ ସାର୍ କହିଲେ, ନା, ବଲ୍ ତ ବାହାରକୁ ଯାଉଛି, ମାରିକି ଲାଭ କଣ? ବର୍ତ୍ତମାନ ସମୟରେ ସମ୍ବିଧାନ ଇଶାରା କଲେଣି ଯେ ଥାର୍ଡ ଅମ୍ପାୟାର, ଦେଖାଯାଉ କଣ ହଉଛି, ଥାର୍ଡ ଅମ୍ପାୟାର ଯାହା କହୁଛି।
ସମସ୍ତଙ୍କୁ ଅନୁରୋଧ, ପଡ଼ିଆ ଭିତରକୁ କେହି ଯାଆନ୍ତୁ ନାହିଁ। ମିଡିଆ ଭାଇମାନଙ୍କୁ ମଧ୍ୟ ଅନୁରୋଧ।
ସମସ୍ତଙ୍କର ପ୍ରିୟ ଷ୍ଟାଫ ଅରିନ୍ଦମ ବର୍ତ୍ତମାନ ସମୟରେ ଆସିକିରି ପହଞ୍ଚିକି ସାର୍ଙ୍କ ସହିତ ଫଟୋ ଉଠାଉଛନ୍ତି। ତ ଆପଣମାନେ ଫଟୋ ନେବେ, କିନ୍ତୁ ପଡ଼ିଆ ବାହାରକୁ ଟିକେ ଯାଆନ୍ତୁ, କାହିଁକିନା ସାଥେ ସାଥେ ଖେଳ ଆରମ୍ଭ କରାଯିବ। ତ ଆପଣମାନଙ୍କୁ ଏବଂ ଆମେ ଏତିକି ଅନୁରୋଧ କରିବୁ, ପଡ଼ିଆ ଭିତରକୁ କେହି ଆସନ୍ତୁ ନାହିଁ। ଗୋଟେ ୱିକେଟ୍ ନେଇ 9 ରନ୍ ଦେଇଛନ୍ତି ରୁଦ୍ରପ୍ରତାପ ମହାନ୍ତି ସାର୍।
ଆମ ଟିମ୍ ସବୁ ଏଇଠି ବସିଛୁ।
ପରବର୍ତ୍ତୀ ବୋଲିଂ କରିବାକୁ ଆସିବେ ଜଗନ୍ନାଥ ରାୟ ସାର୍। କଥା ଥରେ ବଲଟିକୁ ବୋଲିଂ କରାଯାଉଛି। ଫେସ୍ କରେ କିନ୍ତୁ ଡିଫେନ୍ସ ଖେଳୁଥିଲେ, ବଲଟିକୁ ଜାଣିପାରିନଥିଲେ।
ଆରେ ବାह!
ଅତି ସୁନ୍ଦର ଭାବରେ ପ୍ରଣବ ସାର୍ ବୋଲିଂ କରିଛନ୍ତି। ଚିକୁ ଅପେକ୍ଷା କରିଥିଲା କେତେବେଳେ ଟିକେ ତାକୁ ସୁଯୋଗ ମିଳିବ। ବହୁତ ହି ପୁରୁଣା ଖେଳାଳି।
ନାଇଁ।
ରୁଦ୍ରପ୍ରତାପ ମହାନ୍ତି ସେକେଣ୍ଡ ଓଭର ପ୍ରଥମ ବଲଟିକୁ ଦୀପକ ବାବୁ ଡିଫେନ୍ସ।
ଏ ଚିକୁ, ଏ ଚିକୁ, ଚିକୁ ଶୁଣଲୁ।
ପୁରା କୁହନ୍ତି କିଏ ଜିତିବ, କିଏ ହାରିବ, ପରବର୍ତ୍ତୀ
ବଢିଆ ବଢିଆ।
ପଇସା ଖାଇଛନ୍ତି।
8ଟି ବଲକୁ 5 ରନ୍ ଆବଶ୍ୟକତା ଅଛି। ଯଦି ଶେଷ ପର୍ଯ୍ୟନ୍ତ କୌଣସି ଚାରି ଛକା ନ ହୁଏ।
ୱାଇଡ ବାଲା 4 ରନ୍।
Presenting the iconic trophy of the year, everyone. ଗୋଟେ ଜୋରଦାର ତାଳି ହେଇଯାଉ ନୂଆ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଟ୍ରଫି ପାଇଁ। Here we are with the inauguration of trophy. Nua Cricket Tournament, everyone. ଗୋଟେ ଜୋରଦାର ତାଳି ହେଇଯାଉ।
ସୁନ୍ଦର ଫିଲ୍ଡିଂ ସମ୍ବିତ।
ଷ୍ଟେଜ ପୁରା ଆଗରେ।
ବହୁତ ବହୁତ ଧନ୍ୟବାଦ ଆମର ଷ୍ଟାର୍ସ ମାନଙ୍କୁ ଏତେ ସହଯୋଗ ପାଇଁ, ଏତେ ଭଲ ପାଇବା ପାଇଁ। ଏ ମାଟି ପ୍ରତି, ଧର୍ମଶାଳା ମାଟି ପ୍ରତି ଏ ଭଲ ପାଇବା ଆପଣମାନଙ୍କର ସଦା ସର୍ବଦା ଥାଉ। ପୁପି ଭାଇ, କ୍ୟାପ୍ଟେନ୍ ଅଫ୍ the team, Sukanta ଭାଇ, ଯାହାଙ୍କ ହସ ହସ ମୋ ଟିମ୍କୁ ଆଉ ଟିକେ ପ୍ରୋତ୍ସାହନ ଯୋଗାଇଥିଲା। ଦିବ୍ୟା ଡେରିରେ ପହଞ୍ଚି ମଧ୍ୟ ଟିମ୍କୁ ବହୁତ ସୁନ୍ଦର ଭାବରେ ସପୋର୍ଟ କରିଥିଲେ। ବବି ଭାଇ ଜିତେଇଲା, ଦିବ୍ୟା ଜିତେଇଲା।